କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଅବପାତ। ଲଘୁଚାପ ପ୍ରଭାବରେ ଅଗଷ୍ଟ 31 ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 3 ଜିଲ୍ଲା ହେଉଛି ଗଜପତି, ମାଲକାନଗିରି, କୋରାପୁଟ। ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ଅଞ୍ଚଳରେ ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ରାସ୍ତା, ଘର ଭାଙ୍ଗିବାର ଆଶଙ୍କା ରହିଛି। ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସମୁଦ୍ରରେ ଥିଲେ ତୁରନ୍ତ ସମୁଦ୍ରରୁ ଫେରିଆସିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ବର୍ଷା ପ୍ରଭାବରେ ଋଷିକୁଲିଆ, ବଂଶଧାରା, ନାଗାବଳୀ ସହ ଲୋୟର ମହାନଦୀ ଅବବାହିକାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର 2ରୁ ବର୍ଷା କମିବ ଆଉ ପାଗରେ ପରିବର୍ତ୍ତନ ଆସିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, 3 ଦିନ ଯାଏ ପ୍ରବଳ ବର୍ଷା, ବିଶେଷ କରି ଗଜପତି, ମାଲକାନଗିରି, କୋରାପୁଟକୁ ଯେମିତି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି।
ବିଜୟଲକ୍ଷ୍ମୀ, ଆଜି ଓ ଆସନ୍ତାକାଲି ଏଇ 2 ଦିନ ନିର୍ଧୁମ ଛେଚିବ, ପ୍ରବଳ ବର୍ଷା ହବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହବ। 1 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ କମି କମିଯିବ। ସେପ୍ଟେମ୍ବର 2 ପରେ ପାଗରେ ପରିବର୍ତ୍ତନ ଆସିବ। ତେବେ ଯୋଉ ଲଘୁଚାପ କ୍ଷେତ୍ରଟି ଗତକାଲି ସୃଷ୍ଟି ହେଇଥିଲା, ତା ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଇଛି ଓ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିକି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ମୁହାଁ ହବ। ଏହା 2 ଦିନ ଭିତରେ ଲଘୁଚାପଟି ଅବପାତର ରୂପ ନେବ। ଏହାର ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସମ୍ଭାବନା ଅଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଏହି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଓ କୋରାପୁଟ ଜିଲ୍ଲାରେ ଆଜି ସବୁ ଶିକ୍ଷାନୁଷ୍ଠାନ ସ୍କୁଲ ଗୁଡ଼ିକ ଛୁଟି ରହିଛି। କୋରାପୁଟ ଜିଲ୍ଲାରେ କଲେଜ ଖୋଲା ରହିଛି, କିନ୍ତୁ ସ୍କୁଲ ଛୁଟି ରହିଛି। ଗଜପତି ଜିଲ୍ଲାରେ ମଧ୍ୟ ସ୍କୁଲ ଗୁଡ଼ିକ ଛୁଟି ରହିଛି, କାରଣ ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରବଳରୁ ଅତି ପ୍ରବଳ ବର୍ଷା, 20 ସେଣ୍ଟିମିଟର ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି। ତେବେ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ଦକ୍ଷିଣ ଓଡ଼ିଶାରେ, ସେଇ ସବୁ ଜିଲ୍ଲା ଗୁଡ଼ିକରେ ହିଁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 1 ତାରିଖରୁ ବର୍ଷାର ପରିମାଣ ଟିକେ କମିବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି କି ଆଜି ଏ ଲଘୁଚାପଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ଯାହାକୁ ଆମେ କୁହନ୍ତି ୱେଲମାର୍କ ଲୋ ପ୍ରେସର, ସେଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଆଜି ଗଜପତି, କୋରାପୁଟ, ମାଲକାନଗିରି ଏଇ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି ଏକ୍ସଟ୍ରିମଲି ହେଭି ରେନ୍, ଭୀଷଣ ଅଧିକ ବର୍ଷା, 20 ସେଣ୍ଟିମିଟର ଅଧିକ ବର୍ଷା ଏଇ 3ଟି ଜିଲ୍ଲାରେ ହବ। ତା ସହ ଆଜି ଆଉ 4ଟି ଜିଲ୍ଲା ଦକ୍ଷିଣ ଓଡ଼ିଶାର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 4ଟି ଜିଲ୍ଲାକୁ। ସେ 4ଟି ଜିଲ୍ଲା ହେଲା ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର। ଏଇ 4ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହବ। ତା ସହ ଉପକୂଳ ଓଡ଼ିଶାର 4-5ଟି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସୋନପୁର ଏଇସବୁ, ବୌଦ୍ଧ ଏଇସବୁ ଜିଲ୍ଲାରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଆସନ୍ତା କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ଜାରି କରାଯାଇଛି। ତେଣୁ ଆମେ କହିପାରିବା ଏଇ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି ବିଜୟଲକ୍ଷ୍ମୀ, ତାର ପ୍ରଭାବ ଆଜି ହିଁ ବିଶେଷ ଅଧିକ ରହିବ। ଆଜି ତାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। 2 ଦିନ ଭିତରେ ଏଇ ଯୋଉ ପରିଣତ ହବ ଅବପାତରେ, ତା ପ୍ରଭାବରେ ଏହା ଦକ୍ଷିଣ ଓଡ଼ିଶାର ଉପକୂଳର ନିକଟତର ହବ। କୁହାହଉଛି କି ଏଇ ଲଘୁଚାପର ବର୍ଷା ପ୍ରଭାବରେ ଋଷିକୁଲିଆ, ବଂଶଧାରା, ନାଗାବଳୀ ସହ ଲୋୟର ମହାନଦୀ ଅବବାହିକାରେ ଅଧିକ ବର୍ଷା ହବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଆଶ୍ୱସ୍ତିର ବିଷୟ କି 2 ତାରିଖ ପରଠୁ ଏଇ ବର୍ଷାର ପରିମାଣ କମିଯିବ।
2 ତାରିଖ ପରଠାରୁ ବର୍ଷାର ପରିମାଣ କମିବ, ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ଆଜି ଆଉ ଆସନ୍ତାକାଲି ନିର୍ଧୁମ ଛେଚିବ ଯୋଉ କଥା ଆପଣ କହୁଥିଲେ। ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ।